ଆଜି ଜାନୁଆରୀ 26 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ବ୍ରାହ୍ମଣୀ ଗାଁରେ 76ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ବ୍ରାହ୍ମଣୀ ଗାଁ ସ୍କୁଲ, କଲେଜ, ପୋଲିସ ଥାନା, ପଞ୍ଚାୟତ ଆଦି ସମସ୍ତ ସ୍ଥାନରେ ପାଳନ କରାଯାଇଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଟି ଗ୍ରାମରେ ଗଣତନ୍ତ୍ର ବାର୍ତ୍ତା ଦେଇ ପ୍ରତିଟି ଭାରତୀୟଙ୍କୁ ଗର୍ବିତ କରିଥିଲେ। ଏହି ଦିବସ ଉପଲକ୍ଷେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଓ ପତାକା ଉତ୍ତୋଳନ କରାଯାଇଥିଲା।
ପବିତ୍ର ଶୁଭ ଅବସରରେ ମୁଁ ସମସ୍ତଙ୍କୁ ମୋର ହୃଦୟଭରା ନମସ୍କାର, ପ୍ରଣାମ ଜଣାଉଛି। ଆଜିର ଏହି ସାଧାରଣତନ୍ତ୍ର ଦିବସ, ଯାହାକି ଆଜି ଆମର ଭାରତ ବର୍ଷରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି ଆମ ଭାରତବର୍ଷ, ଆମେ ସମସ୍ତେ ପାଳନ କରୁଛେ। ଇତି ଅବସରରେ ଆଜିର ଏହି ଖୁସିର ଦିନ ଦେଖିବା ପାଇଁ ଭାରତର ସମ୍ବିଧାନର ପ୍ରଣେତା ଯିଏକି ଡକ୍ଟର ବି.ଆର୍. ଆମ୍ବେଦକର, ତାଙ୍କର ଯଥେଷ୍ଟ ବଳିଦାନ, ତାଙ୍କର ତ୍ୟାଗ, ତାଙ୍କ ହାତ ଲେଖାର ନମୁନାକୁ ଆଜି ଆମେ ଦେଖିପାରୁଛେ ଯେ ଭାରତ ଏକ ସ୍ୱତନ୍ତ୍ର ସାର୍ବଭୌମତ୍ୱ ଏବଂ ଅଧିକାର ଦେଇଛନ୍ତି ସେ ଆମକୁ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଯେତେବେଳେ ଆମ ଭାରତବର୍ଷ ସ୍ୱାଧୀନ ହୋଇଥିଲା ଇଂରେଜମାନଙ୍କ କବଳରୁ, କିନ୍ତୁ ଆମର ଅଧିକାର ନଥିଲା। ଆମ ନିଜର ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ଡକ୍ଟର ବି.ଆର୍. ଆମ୍ବେଦକର ତାଙ୍କର ବଳିଦାନରେ ଭାରତବର୍ଷ ପାଇଁ ଏକ ସମ୍ବିଧାନ ଲେଖି ଯାଇଛନ୍ତି। ଆମେ ସମସ୍ତେ ଜାଣିଛେ ସତ, କିନ୍ତୁ ଏହି ସମ୍ବିଧାନ ପୃଥିବୀର କୌଣସି ଦେଶରେ ଆଜି ପର୍ଯ୍ୟନ୍ତ ନାହିଁ, କିନ୍ତୁ ଭାରତ ବର୍ଷରେ ଅଛି। ସେଇ ସମ୍ବିଧାନ ଦ୍ୱାରା ଭାରତ ଏକ ସ୍ୱତନ୍ତ୍ର ସାର୍ବଭୌମତ୍ୱ ରାଷ୍ଟ୍ର ଭାବରେ ଆଜି ପରିଚିତ। ଆମେ ସମସ୍ତେ ଆଜିର ଦିନରେ ହାତକୁ ହାତ ମିଳେଇ ଶପଥ ନେବା ଯେ ଆମ ଭାରତ ବର୍ଷକୁ ପୃଥିବୀର ସର୍ବପ୍ରଥମ ରାଷ୍ଟ୍ର ରୂପେ ତାକୁ ପରିଚିତ ବା ପରିଚୟ ଦେବା ପାଇଁ ଆମେ ଚେଷ୍ଟା କରିବା। ଆଜିର ଏହି ଶୁଭ ଅବସରରେ ମୋତେ ଆପଣମାନେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ମୋର ଏବଂ ଆମମାନଙ୍କର ଏଇ ଭାରତ ସ୍ୱାଧୀନତା ପରେ ଆମେ ଯେଉଁ ସାଧାରଣତନ୍ତ୍ର ବା ଗଣତନ୍ତ୍ର, ନିଜେ ନିଜକୁ ଶାସନ କରିବାର ଯେଉଁ ନୀତି, ଯେଉଁ ନିୟମ ଯେଉଁ ଆମ ହାତରେ ଯେଉଁ ଦେଇଗଲେ ସେଇ ବୀର ପୁରୁଷ, ମୁଁ ତାଙ୍କ ନାମରେ ମୁଁ ଆଜି ଯେଉଁ କହିବା ପାଇଁ ଆପଣମାନଙ୍କ ତରଫରୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
କନ୍ଧମାଳ ଜିଲ୍ଲାରୁ ହିଜକିୟ ମାଝୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।